ଇଏ ହେଉଛି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତଥା ଏବେ ମୋଦି ମନ୍ତ୍ରଣାଳୟରେ ଯାହାକି ଏମ୍ଏସ୍ଏମ୍ଇ ଏବଂ କୃଷି ମତ୍ସ୍ୟ ବିଭାଗର ମନ୍ତ୍ରୀ ସାଜିଥିବା, କ୍ୟାବିନେଟ୍ରେ ପାହ୍ୟା ପାଇଥିବା ଯେଉଁ ମନ୍ତ୍ରୀ ବର୍ତ୍ତମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଘର। ଆମେ ତାଙ୍କରି ଘର ପାଖରେ ଅଛୁ। ଆପଣ ଦେଖିପାରୁଥିବେ ତାଙ୍କର ଏଇ ଯେଉଁ ଘର, ଯାହାକି ଏବେ ବି ସୋସିଆଲ ମିଡ଼ିଆରେ ବହୁତ ଦେଖିବାକୁ ମିଳୁଛି ଯେ ତାଙ୍କର ସାଧାରଣ ଜୀବନଶୈଳୀ, ତାଙ୍କର ଏଇ ଚାଳ ଛପର ଘର ଏବଂ ତାଙ୍କର ଯେଉଁ ସାଦାସିଧା ଜୀବନଯାପନକୁ ନେଇ ବେଶ ଚର୍ଚ୍ଚା ହେଉଛି। ତେବେ ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କର ଏଇ ଘର, ଯାହାକି ସେ ଏଇଟାରେ ହିଁ ରହନ୍ତି ଏବଂ ତାଙ୍କର ଏଇ ଯେଉଁ ଘରେ ସାଧାରଣ ଦେଖିପାରୁଥିବେ କିଭଳି ଭାବରେ କଚ୍ଚା ଘର। ଯେତେବେଳେ ତାଙ୍କର କର୍ମୀମାନେ ଆସନ୍ତି, ସମର୍ଥକ ବା କେହି ସମସ୍ୟା ନେଇ ଆସନ୍ତି, ସେ ଏଇ ଜାଗାରେ ହିଁ ବସି ଆଲୋଚନା କରନ୍ତି। ଦେଖିପାରୁଥିବେ ଏକ ସାଧାରଣ ଖଟ ରହିଛି, କିଛି ପ୍ଲାଷ୍ଟିକ ଚେୟାର ମଧ୍ୟ ରହିଛି। ଏଇଠାରେ ସେ ବସି ତାଙ୍କ ସହିତ ଆଲୋଚନା କରନ୍ତି। ଦେଖୁଥିବେ କିଭଳି ଭାବରେ ଏକ ସାଧାରଣ ଜୀବନଶୈଳୀ ତାଙ୍କର, ଯାହାକି ତାଙ୍କର ଜୀବନଶୈଳୀକୁ ନେଇ ଏବେ ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖୁବ୍ ହଇଚଇ କରିଛି। ବର୍ତ୍ତମାନ ଆପଣଙ୍କର ଯେତେ ମିଡ଼ିଆ ଅଛନ୍ତି, ସମସ୍ତେ ତାଙ୍କର ଏଇ ଜୀବନ ଚର୍ଚ୍ଚାକୁ ନେଇ ସେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ନିହାତି ଭାବରେ ଏକ ସାଧାରଣ ମଣିଷ ଯିଏକି ଖୁବ୍ ସରଳ ଏବଂ ରାଜନୀତିରେ ସେ ଖୁବ୍ ସକ୍ରିୟ, କିନ୍ତୁ ଯାହାକି ରାଜନୀତିରେ ଥିବା ସତ୍ତ୍ୱେ ଏକ ନିରାଡ଼ମ୍ବର ଜୀବନ, ଯାହାକି ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ନଡ଼ା ବାଉଁଶର ଘର, କଚ୍ଚା ଘର ରହିଛି, ସେ ଏଇଥିରେ ହିଁ ଏଇଠି ରହନ୍ତି ଏବଂ ସବୁବେଳେ ଲୋକଙ୍କ ସେବାରେ ତାଙ୍କର ଜୀବନ ଅତିବାହିତ ହେଇଛି। ପୂର୍ବରୁ ଦୁଇ ଦୁଇ ଥର ବିଧାୟକ ହେଇଥିଲେ ମଧ୍ୟ ତାଙ୍କର ପରିବାରର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା କେବେ ବି ସୁଦୃଢ଼ ହେଇନାହିଁ ବା ସେ କରିବାକୁ କେବେ ଚେଷ୍ଟା ମଧ୍ୟ କରିନାହାନ୍ତି। ଏଇ କଚ୍ଚା ଘରେ ସେ ରୁହନ୍ତି ଏବଂ ଦେଖିପାରୁଥିବେ ତାଙ୍କର ଏଇ ଯେଉଁ ଘରରେ ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି। କିଭଳି ଭାବରେ ସାଧାରଣ ଭାବରେ ତାଙ୍କର ଚଳଣି, କେହି ବିଶ୍ୱାସ ହୁଏତ କରିପାରିବନି ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଯେ ଏଇଭଳି ଭାବରେ ଦୁଇ ଦୁଇ ଥର ପୂର୍ବରୁ ବିଧାୟକ ହେଇଥିବା ଏବଂ ସାଂସଦ ହେଇଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଇଏ ହେଉଛି ଘର, ଇଏ ତାଙ୍କର ପରିବାର ବର୍ଗ, ଯାହାକି ଅତି ସାଧାରଣ ଜୀବନଶୈଳୀ ତାଙ୍କର। ତେବେ ତାଙ୍କ ଭଉଣୀ ଆମ ସହିତ ଅଛନ୍ତି। ନମସ୍କାର ଆପଣଙ୍କୁ, କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ କହିବେ, ବର୍ତ୍ତମାନ ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ଭାଇ, ଏବଂ ପ୍ରଥମେ ସାଂସଦ ଜିତିଥିଲେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଆଉ ଓଡ଼ିଶା ନା ରାଜ୍ୟରେ ସବୁ ଲୋକ ବି ଖୁସି ଅଛନ୍ତି, ଆମ ଗାଁରେ ବି ସବୁ ଲୋକ ଖୁସି ଅଛନ୍ତି ବହୁତ।
ତ ଆପଣ କ'ଣ କହିବେ, ବିଭିନ୍ନ ସମୟରେ ବର୍ତ୍ତମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ନେଇ ବିଭିନ୍ନ ପ୍ରକାର କଥା ଉଠୁଛି, ଆଲୋଚନା ଉଠୁଛି ଏବଂ ତାଙ୍କର ଯେଉଁ ସାଧାରଣ ଜୀବନଶୈଳୀ କୁହନ୍ତୁ, ବାହାରେ ଟ୍ୟୁବୱେଲରେ ଗାଧୋଇବାଠୁ ଦାନ୍ତ କାଠିରେ ଘଷିବା ଏବଂ ସାଇକେଲ ଚଲେଇବାକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ, ପ୍ରକୃତରେ ସେ କ'ଣ ସେମିତି?
ସେମିତି, ସବୁଦିନ ସେମିତି।
କିଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ପ୍ରତ୍ୟେକ ଦିନ ଥାଏ?
ପ୍ରତ୍ୟେକ ଦିନ ରାତି 4ରୁ ସେ ଉଠନ୍ତି, ପାଇଖାନା ଗଲେ ସିଆଡ଼ୁ ଆସି ସେ ବାହାରି ଯାଆନ୍ତି ଆଦିବାସୀ ସାହି, ସମସ୍ତଙ୍କ କଥା ବୁଝାବୁଝି କରିକି ସିଆଡ଼ୁ ଫେରନ୍ତି ନିମ ଦାନ୍ତି କାଠି ନେଇକି।
ତ ଏଇ ଯୋଉ ଘର ଆପଣ ବର୍ତ୍ତମାନ କଚ୍ଚା ଘରେ ଆପଣ ବି ରହୁଛନ୍ତି, ପୂର୍ବରୁ ବିଧାୟକ ହେଇଛନ୍ତି, ତେବେ ସେ କ'ଣ ଜାଣିକିରି ଘରର ଉନ୍ନତି କରିନାହାନ୍ତି ନା ସେ ସୁଯୋଗ ପାଇନାହାନ୍ତି ନା ତାଙ୍କର ସେ ଇଚ୍ଛା ଶକ୍ତି ନାହିଁ ଏକ ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ ପାଇଁ?
ତାଙ୍କର ତ ସବୁଦିନ କୁହନ୍ତି ଆମର ଘର ବଢ଼ିଆ ଘର, ଆମେ ଯେମିତି ଅଛେ ସୁଖରେ, ଏମିତି ଆଦିବାସୀ ସାହିରେ ବହୁତ ଦୁଃଖ ପାଉଛନ୍ତି, ତୁମେ ଆଉ କାହିଁକି ଘର କରିବା କଥା କହୁଛ, ଆମେ ଯେମିତି ଅଛେ ଭଲରେ ଅଛେ।
ନିହାତି ଶୁଣୁଥିଲେ ଯେଭଳି ଭାବରେ କହୁଥିଲେ, ତାଙ୍କର ଏଇ କଚ୍ଚା ଘର, ନଡ଼ା ଛପର ଘରକୁ ନେଇ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଖୁବ୍ ଖୁସି ଅଛନ୍ତି, ଅନ୍ୟମାନଙ୍କ ଅପେକ୍ଷା ସେ ବହୁତ ଭଲରେ ଥିବାର କହିଛନ୍ତି। ତେବେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସଂସାରଠୁ ଦୂରକୁ ଯାଇ କିଛି ଦିନ ସେ ସନ୍ଥ ହେବା ପାଇଁ ଚାଲି ଯାଇଥିଲେ ଏବଂ ଯାହାକି ତାଙ୍କର ସେ ନିର୍ଦ୍ଦେଶ କ୍ରମେ ସେ ପୁଣି ପରିବାରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, କାରଣ ମାଙ୍କର ସେବା କରିବାର ଥିଲା। ଆପଣ ସେ ବିଷୟରେ କ'ଣ କହିବେ?
ହଁ, ସେ ଯାଇଥିଲେ ତାଙ୍କର କୁହନ୍ତି, ମୁଁ ସେଟା ପରେ ଶୁଣିଲି, ଆଉ ମୁଁ ବି ତ ଜାଣିନଥିଲି, ସେ ତ ଆମକୁ କହିକି ଯାଇନାହାନ୍ତି।
ପରେ କହିଲେ ଆପଣଙ୍କୁ?
ପରେ ମୋତେ କିଛି କହିନାହାନ୍ତି, ବାହାର ଲୋକଙ୍କ ପାଖରେ କହୁଥିଲେ।
ସେ ପଳେଇ ଆସିଥିଲେ ବୋଲି?
ପଳେଇ ଆସିଥିଲେ, ସନ୍ନ୍ୟାସୀ ଫେରେଇ ଦେଲେ, ମାଆଙ୍କ କଥା ବୁଝି ସାର, ମା ଥିବା ପର୍ଯ୍ୟନ୍ତ ତୁମେ ହେଇପାରିବନି।
ନିହାତି ଭାବରେ ଯେଉଁ ଚର୍ଚ୍ଚା ହେଉଛି ଯେ ସେ ସନ୍ନ୍ୟାସୀ ହେବା ପାଇଁ ସଂସାର ଛାଡ଼ି ଯାଇଥିଲେ ଏବଂ ମାଙ୍କର ସେବା କରିବା ପାଇଁ ତାଙ୍କୁ ସେଠାରେ ଫେରେଇ ଦେଇଥିଲେ। ତେବେ ଦେଖିପାରୁଥିବେ ଯେ ବର୍ତ୍ତମାନ ତାଙ୍କର ଏଇ ଘର ଅଛି, ଯାହାକି ଇଏ ହେଉଛି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ତାଙ୍କର ଏଇ ରୁମ୍, ଯେଠାରେ ସେ ରହନ୍ତି ଏବଂ ସେଇଟାରେ ହିଁ ସେ ଶୁଅନ୍ତି। ମୁଁ ଚିତ୍ତଙ୍କୁ ଦେଖିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ କିଭଳି ଭାବରେ ଏକ ସାଧାରଣ ଘରେ, ଯାହାକି ଦେଖୁଥିବେ ଏଇଟା ହେଉଛି ତାଙ୍କର ବିଛଣା ଏବଂ ବିଛଣା ଚାରିପଟେ ଦେଖୁଥିବେ ଯେ କିଭଳି ଭାବରେ ତାଙ୍କର ସବୁ ବହିପତ୍ର ଅଛି, ବହିପତ୍ର ରହିଛି ଏବଂ ଅତି ସାଧାରଣ ଜୀବନଶୈଳୀ, ମାନେ ଅତି ସରଳ ଭାବରେ ତାଙ୍କର ସେ ବହି କେବଳ ହେଉଛି ତାଙ୍କର ସହଯୋଗୀ ବିଭିନ୍ନ ସ୍ଥାନରେ, କାରଣ ଅତି ସରଳ ଭାବରେ ସେ ତାଙ୍କର ଜୀବନଚର୍ଯ୍ୟା କରିଥାନ୍ତି। କାରଣ ପ୍ରଥମ ପ୍ରାଧାନ୍ୟ ଦେଇଥାନ୍ତି ସେ ଲୋକଙ୍କର ସେବା, କାରଣ ଲୋକଙ୍କ ସେବା ହିଁ ମାଧବ ସେବାକୁ ସେ ବିଶ୍ୱାସ କରନ୍ତି। ତାଙ୍କର ଏହି ସରଳ ଜୀବନଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ଆଜି ସାରା ବିଶ୍ୱରେ ମଧ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କର ଏଇ ସାଧାରଣ ଜୀବନଶୈଳୀକୁ ନେଇକି ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। କେବେ ବି ସେ ନିଜର ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିନାହାନ୍ତି, ଯାହାକି ତାଙ୍କ ପରିବାର ଲୋକେ ମଧ୍ୟ କହୁଥିଲେ ଯେ ସେ କିଭଳି ମାନେ ଅତି ସରଳତାର ସହିତ, ଅତି ସହଜର ସହିତ ଜୀବନ ଚର୍ଚ୍ଚା କରିଥାନ୍ତି। ଏବଂ ତାଙ୍କର ପରିବାର ଯେଉଁ ଆହୁରି ଲୋକମାନେ ଅଛନ୍ତି, ଏଇ ଝିଅ ଅଛନ୍ତି ତାଙ୍କର, ଏଇଠି ଭାଣେଜୀ ଅଛନ୍ତି, ତାଙ୍କୁ କେମିତି ଆପଣ ଝିଆରୀ ଅଛନ୍ତି, କ'ଣ କହିବେ? ମାମୁଁ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି, ଆଉ କେତେ ଖୁସି ଅଛନ୍ତି?
ନାଇଁ, ବଡ଼ବାପା ତ ମନ୍ତ୍ରୀ ହେଲେ ଖୁସି ତ ଆମେ ସମସ୍ତେ ହିଁ ଅଛୁ। ସାରା ରାଜ୍ୟ ଦେଶରେ ବି ଖୁସି ଅଛନ୍ତି। ଗର୍ବ ଆମେ ଜମା ବି କରିବାନି, କାହିଁକିନା ଯେତେ ବି ମଣିଷ ଉଚ୍ଚକୁ ଗଲେ ବି ତାର ଆରମ୍ଭଟା ତଳୁ ହିଁ ହେଇଥାଏ। ତ ଆମେ କହିବା ଆମେ ବହୁତ ଖୁସି ଅଛୁ, ଆଉ ସେ ଯେମିତି ଆଗକୁ ଯିବେ ଆମେ ସେଇଟା ହିଁ ଇଚ୍ଛା କରିବୁ।
ତ ଆପଣ କ'ଣ ଭାବୁଛନ୍ତି, ମନ୍ତ୍ରୀ ହେଲା ପରେ ଏଇ ଯେଉଁ ମାଟି ଘର ବଦଳିଯିବ ପକ୍କା ଘର, ବା ସମସ୍ତେ ଚାହାନ୍ତି ସୁଖରେ ରହିବା ପାଇଁ, ଭଲ ଗାଡ଼ି, ଭଲ ଘର ଏବଂ ଯାହାକି ବର୍ତ୍ତମାନ ଏସିଟେ ଦରକାର, ଆଜିକାଲି ଯେତିକି ଜିନିଷ ଦରକାର ଅଛି, ଆପଣ କ'ଣ ଭାବୁଛନ୍ତି ଏବେ ଆପଣଙ୍କର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେହେତୁ ମନ୍ତ୍ରୀ ହେଇଛନ୍ତି, ସେ ପୂର୍ବରୁ ଯଦିଓ କିଛି କରିନାହାନ୍ତି, ଏବେ ସେସବୁ କରି ଆପଣମାନେ ସେ ସୁଖ ପାଇବେ ଆଶା କରିଛନ୍ତି?
ନା, କେବେ ବି କରିନୁ।
କାହିଁ କରିନାହାନ୍ତି?
ସେ ଯାହା ବି କରିବେ ତ ଦେଶ ପାଇଁ ହିଁ କରିବେ। ଘର ପାଇଁ ସେ ଏତେ ମାନେ ରିସ୍କ ନିଅନ୍ତିନି କି ଟେନସନ୍ ବି ନିଅନ୍ତିନି। ଘର ପାଇଁ ସେ ପୁରା ବିନ୍ଦାସ।
କ'ଣ ଶିଖେଇଛନ୍ତି ତମମାନଙ୍କୁ?
ବହୁତ ହି ସଂସ୍କାର ଶିଖେଇଛନ୍ତି। ତ କାହାକୁ ଖରାପ ବ୍ୟବହାର ବି ଦେଖେଇବାନି ସେଇଟା ବି କହିଛନ୍ତି। ଆଉ କେମିତି ଗୋଟେ ଲାଇଫକୁ ଆମେ ଭଲସେ ଜିଇଁବା, ଯିଏକି ଆମେ ସମସ୍ତେ ରିମେମ୍ବର ରଖିବେ ଆମକୁ, ଦୁନିଆରେ ଜଣେ ଭଲ ମଣିଷ ହେଇପାରିବା, ସେଇଟା ହିଁ ଶିଖେଇଛନ୍ତି।
ନିହାତି ଭାବରେ ଜଣେ ଭଲ ମଣିଷ ହେବାକୁ ସବୁବେଳେ ଉପଦେଶ ଦେଇ ଆସିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତାଙ୍କର ଏଠି ଆଉ ଜଣେ ବାଣିଜ୍ୟ ଅଛନ୍ତି, ସେ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ। ଆମେ ଯେତେବେଳେ ଆସିଲୁ ଆଲୋଚନା କଲୁ ଯେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ନେଇ ବିଭିନ୍ନ ପ୍ରକାର ନ୍ୟୁଜ୍ ହେଇଛି, ଗୁଜବ ଉଠୁଛି, ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଥିଲେ। ତଥାପି ତାଙ୍କ ମନରେ ଗୋଟେ ଅଛି ଯେ ସେ ଯାହା ଆମକୁ କହୁଥିଲେ ଯେ ଯେତେ ସୁନାକୁ ଯଦି ଆପଣ ଯେତେ ନିଆଁରେ ପକେଇବୁ, ଯେତେ ଏସିଡ୍ରେ ପକେଇବୁ ବା ଯେତେ ତାକୁ ବି କରିବୁ, ସୁନା ସବୁବେଳେ ଚିକଚିକ। ଆପଣ କ'ଣ କହୁଥିଲେ, ଆପଣଙ୍କର କ'ଣ ଦୁଃଖ ରହିଯାଉଛି?
କେତେ ଗଣମାଧ୍ୟମ ଅଛନ୍ତି ଯେ ମାମୁଁଙ୍କ ନାଁରେ ମିଛ ପ୍ରଚାର କରୁଛନ୍ତି। ତ ସେମାନେ କରନ୍ତୁ, ଆମର ସେଥିରେ ଦୁଃଖ କରିବାର କରିବା ନାହିଁ, କିଛି ଇଏ ନାହିଁ। ତ ସିଏ କରିବା ଦ୍ୱାରା ମାମୁଁ ବେଶୀ ଉପରକୁ ଉଠୁଛନ୍ତି। ତ ସିଏ ହେଉଛନ୍ତି ସୁନା, ତାଙ୍କୁ ଯେତେ ନିଆଁରେ ପକେଇବ ସେତେ ଝଲକିସିବ। ଆଉ ଯିଏ କହୁଛନ୍ତି ଆଜି ଆମେ ବହୁତ ଖୁସି ଅଛୁ କି ସିଏ ଯେ ଗରିବ ଲୋକ ଛୁଆମାନଙ୍କୁ ପାଠ ପଢ଼େଇଥିଲେ, ଆଜି ଯେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ସେମାନେ ତାଙ୍କ ମୂଲ୍ୟ ବୁଝିକି ତାଙ୍କୁ ଭୋଟ ଦେଇକି ଏତେ ଉପରକୁ ଉଠେଇ ଦେଇଛନ୍ତି।
କେତେ ଖୁସି ଅଛନ୍ତି?
ସେ ଆମେ ତ ତାଙ୍କ ପାଇଁ କିଛି ବି କରିନୁ, ଯାହା କରିଛନ୍ତି ଲୋକମାନେ କରିଛନ୍ତି, ଆଉ ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ନିହାତି ଭାବରେ ଶୁଣୁଥିଲେ ଯେଭଳି ସମସ୍ତେ ସରଳ, ଯେମିତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜଣେ ଭାରି ସରଳ ଏବଂ ସାଦାସିଧା ବ୍ୟକ୍ତିତ୍ୱ ଏବଂ ଧର୍ମପରାୟଣ ବ୍ୟକ୍ତି, ସେଇଭଳି ଭାବରେ ତାଙ୍କ ପରିବାର ଲୋକମାନେ ମଧ୍ୟ ଠିକ୍ ସେଇଭଳି, ସେମାନେ ମଧ୍ୟ ଅନେକ ଉନ୍ନତ ଚିନ୍ତା କରନ୍ତି ଏବଂ କିଭଳି ଭାବରେ ଲୋକଙ୍କ ପାଇଁ ସେ ସେବା କରିବେ ବା ଆଗାମୀ ଦିନରେ ନିଜ ପାଇଁ ସେ କିଛି କରିବେ ବୋଲି ବା ନିଜେ କିଛି ସୁଖ ସୁବିଧା ପାଇବେ ବୋଲି ତାଙ୍କ ପରିବାର ବର୍ଗ ମଧ୍ୟ ଆଶା ରଖିନାହାନ୍ତି। ତେବେ ଯେଉଁଭଳି ଭାବରେ ଆଜି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାରା ବିଶ୍ୱରେ ଚର୍ଚ୍ଚିତ କେନ୍ଦ୍ରବିନ୍ଦୁ ହେଇଛନ୍ତି ଏବଂ ସମସ୍ତେ ତାଙ୍କୁ ନେଇକି ଆଲୋଚନା କରୁଛନ୍ତି, ତାଙ୍କର ସାଇକେଲ ଚଲାଇବାକୁ ନେଇକି କୁହନ୍ତୁ, ଦାନ୍ତକାଠିରେ ଘଷିବା କୁହନ୍ତୁ ବା ଟ୍ୟୁବୱେଲ୍ କଡ଼ରେ ଗାମୁଛା ପିନ୍ଧି ଗାଧେଇବାକୁ ନେଇକି କୁହନ୍ତୁ, ସେ ସବୁଦିନ ଯେଭଳି ଭାବରେ ପୂର୍ବରୁ ଥିଲେ ଏବେ ମଧ୍ୟ ସେମିତି ଅଛନ୍ତି ଏବଂ ତାଙ୍କର ସେହି ବ୍ୟକ୍ତିତ୍ୱ ହିଁ ଯାହାକି ତାଙ୍କୁ ଆଜି ଏତେ ଉପରକୁ ନେଇଯାଇଛି ଏବଂ ସେ ସାଧାରଣ ଭାବରେ ଜୀବନଶୈଳୀ କରୁଥିବା ଜଣେ ସାଧାରଣ ମଣିଷରୁ ଆଜି ଅସାଧାରଣ ପାଲଟି ଯାଇଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି। ତେବେ ତାଙ୍କୁ ନେଇ ବାଲେଶ୍ୱରବାସୀ ବେଶ ଆଶାପ୍ରଦ ଅଛନ୍ତି। ନିଶ୍ଚିତ ଭାବରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କର ଦାୟିତ୍ୱ ଗ୍ରହଣ କରିସାରିବା ପରେ ନିଶ୍ଚିତ ଭାବରେ ବାଲେଶ୍ୱର ବିକାଶ ପାଇଁ ଏବଂ ବାଲେଶ୍ୱର ଜନସାଧାରଣଙ୍କ ହିତ ପାଇଁ ବହୁତ କିଛି କରିବେ, ଏହା ସମସ୍ତଙ୍କ ମନରେ ଆଶା ହେଇ ରହିଛି। ନୀଳଗିରିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।